Oh my God.
କ'ଣ ସାଙ୍ଗମାନେ, ଦିଘା ବିଚ୍ କ'ଣ ପାଇଁ ଫେମସ୍ ଆପଣମାନେ ଜାଣିଛନ୍ତି?
नहीं।
ଏତେ ଯେଉଁ ବଡ଼ ବଡ଼ ବିଲ୍ଡିଂ, ଏତେ ଲୋକ, ଏତେ ଟଙ୍କା ଏଠି ଖର୍ଚ୍ଚ କ'ଣ ପାଇଁ? କ'ଣ ଏଇ ବିଚ୍ ପାଇଁ? ନା ସାଙ୍ଗମାନେ, କେବଳ ପାଇଁ ହିଁ ଏଠି ବହୁତ ଫେମସ୍। ଏଥିରୁ 90, ମାନେ 100ରୁ 90 ଭାଗ ଆପଣଙ୍କୁ ଏଇ ଟାଇପ୍ର ମିଳିବ। ଯେଉଁ ହିସାବରେ ଆପଣଙ୍କ ପାଖରେ ମନି ଅଛି, ସେଇ ହିସାବରେ ଆପଣଙ୍କୁ ଏଠି ମିଳିବ। ଏଇଥିପାଇଁ ହିଁ ଦିଘା ଆସନ୍ତି। ତ thanks ସେ ଯେ ଭାଇଙ୍କି, ଯେଉଁ ଭାଇ ମୋତେ କମେଣ୍ଟ କରିକି କହିଥିଲେ, ଭାଇ, ଦିଘାର ଗୋଟେ ଭିଡ଼ିଓ ବନାଅ, କାହିଁକିନା ମୁଁ ବି ଜାଣିନଥିଲି ଦିଘାରେ ଏସବୁ ଚାଲେ ବୋଲି। ତ ଆଜି ଯେତେବେଳେ ଆସିଲି, ପ୍ରକୃତରେ ଜାଣିପାରିଲି କି ନାଇଁ, ପ୍ରକୃତରେ ଏ ଜିନିଷ ଦିଘାରେ ଚାଲେ, ସେଥିପାଇଁ ଦିଘା ବିଚ୍ ଫେମସ୍। ତ ଫ୍ରେଣ୍ଡ, ଖାଲି ସେଇଆ ନୁହଁ, ଏଠିକି ବହୁତ ସାରା ଫ୍ୟାମିଲି ବି ଆସନ୍ତି ବୁଲିବା ପାଇଁ। ଏଇ ଜିନିଷଟା କହିଲି ଏଥିପାଇଁ, କାହିଁକିନା ଏଠି ମୁଁ ଗୋଟେ ହୋଟେଲରେ ରହିଲି, ଯାହା ଦେଖିଲି ଆଉ ଯାହା ଜାଣିଲି, ତ ଏକାଥରକେ ସବୁ ଆପଣମାନଙ୍କୁ କହିଦେଲି। ତ ଏଇଟା ହେଉଛି ରିଏଲିଟି। ତ ଆମେ ଆସିଗଲୁ ଏବେ ଦିଘାର ଅଟୋ ଷ୍ଟାଣ୍ଡ। ତ ଆମେ ଯିବା, ଚାଲନ୍ତୁ ବିଚ୍ ଆଡ଼କୁ। ବହୁତ ରଙ୍ଗୀନ ମହଲ ଆଉ ବହୁତ ସାରା ଲୋକ ବି ଏଠିକି ଆସୁଛନ୍ତି, ମସ୍ତି କରୁଛନ୍ତି। ତ ସେଇ ଜିନିଷ ପ୍ରତି ପ୍ରାୟ ବି ଆସୁଛନ୍ତି। ତ ଆଉ ଗୋଟେ କଥା କି ଏଠି ଆପଣ ବ୍ୟାଚଲର ଏକା ଆସୁଛନ୍ତି, ବ୍ୟାଚଲର, ତାହେଲେ ଆପଣଙ୍କୁ ଏଠି ରୁମ୍ ମିଳିବା କଷ୍ଟକର। ଯେହେତୁ ରାତିରେ ଯିବାର ବହୁତ କମ୍ ସୁବିଧା, ତେଣୁକରି ଆପଣଙ୍କୁ ରାତିରେ ରହିଲେ ବି ଏଠି ଏକା କେବେ ହେଲେ ଆସନ୍ତୁ ନାହିଁ। ତ ସାଙ୍ଗମାନେ, ଆଉ ଗୋଟେ କଥା ବି କହିବି, ଯଦି ଏକା ଆସୁଛନ୍ତି, ସେହିପରି ରୁମ୍ ମିଳିବ ଯେଉଁ ଟାଇପ୍ର ମୁଁ ବର୍ତ୍ତମାନ କହିଲି, ସେଇ ଟାଇପ୍ର ହେଲେ ଆପଣଙ୍କୁ ରୁମ୍ ଇଜିଲି ମିଳିଯିବ। ତ ଚାଲନ୍ତୁ ଏବେ ବିଚ୍ରେ ଟିକେ ମସ୍ତି କରିବା। ବିଲକୁଲ ମଜା ଆସିଲାନି, ପୁରୀ ଭଳି ଟିକେ ଲାଗିଲା, କିନ୍ତୁ ଲଜ୍ରେ ଆପଣମାନଙ୍କୁ ଫୁଲ୍ ମଜା ମିଳିଯିବ। ତ ସେଥିପାଇଁ ତ ଏଇ ଜାଗା ଫେମସ୍ ଆଉ ଦୀଘାକୁ ଲୋକ ଆସନ୍ତି ସେଇ ଟିକିଏ ପାଇଁ। ତ ବ୍ୟାଚଲରକୁ ତ ଏଠି ମିଳେନି ରୁମ୍, କିନ୍ତୁ ଯଦି ଆପଣଙ୍କର ଟିକେ ଅଲଗା ପ୍ରତି ମନ ଅଛି, ଆପଣ ପାର୍ଟନର୍ ନେଇପାରିବେ, ତ ଆପଣଙ୍କୁ ମିଳିଯିବ ଇଜିରେ। ତ ସାଙ୍ଗମାନେ, ଆମେ ଚାହୁଁନୁ କି ଆପଣ ଏଇ କାମରେ ଲିପ୍ତ ରୁହନ୍ତୁ, କାହିଁକିନା ଏଇଟା ଭଲ ନୁହଁ। ଆପଣ ଅଟୋମେଟିକ୍ ଦିନେ ଦିନେ ଆପଣଙ୍କୁ ମିଳିବ ଏ ଜିନିଷ। ତ ଏ ମୋହମାୟାରେ ଜମା ପଡ଼ନ୍ତୁ ନାହିଁ, ନହେଲେ ଲାଇଫ୍ରେ ବହୁତ କିଛି ହରେଇ ଦେବେ। କେମିତି ଆଗକୁ ବଢ଼ିବେ ଚିନ୍ତା କରନ୍ତୁ। ଆଗକୁ ବଢ଼ିଲା ମାନେ ଅଟୋମେଟିକ୍ ଆପଣଙ୍କୁ ମିଳିଯିବ, କିଛି ଅସୁବିଧା ନାହିଁ। ତ କେମିତି ଆଗକୁ ଲାଇଫ୍କୁ ଗଢ଼ିବେ, ସେଇଟା ସବୁବେଳେ ଚିନ୍ତା କରନ୍ତୁ। ବାସ୍, ମୁଁ ଆସିଥିଲି, ଯାହା ଜାଣିଲି, ଯାହା ଦେଖିଲି, ଆପଣମାନଙ୍କୁ ଜଣେଇଦେଲି। ତ ଆମେ କହିବା ଦ୍ୱାରା ତ କିଛି ଲୋକ ବି ମାନିବେନି, ଆସିବେ, ତେଣୁକରି ଆପଣଙ୍କ ଇଚ୍ଛା।
ମାଛି।